ଭଦ୍ରକ ମ୍ୟୁନିସିପାଲିଟି 18 ୱାର୍ଡ ନିଜ ପୈତୃକ ସମ୍ପତ୍ତିରେ ଘର କରିବାକୁ କେନ୍ଦ୍ର କରି ଗଣ୍ଡଗୋଳ, ୭ ଜଣ ଆହତ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାରୁ ଜଣାପଡ଼ିଛି, ଜରିନା ବବି ତାଙ୍କ ପୈତୃକ ସମ୍ପତ୍ତିରେ ଘର କରିବାକୁ କାମ ଆରମ୍ଭ କରିଥିଲେ। ତାଙ୍କ ପୁତୁରା ଭିକି ରଖି ତାଙ୍କ ପରିବାର ଏକତ୍ରିତ ହୋଇ ଲୁହା ପାଇପ୍ ବାଉଁଶରେ ଆକ୍ରମଣ କରିଥିଲେ। କାହାର ହାତ ଭାଙ୍ଗିଯାଇଛି ତ ଆଉ କାହାର ଛାତିକୁ ମାଡ଼ ହୋଇଛି। ଅଭିଯୋଗ ନେଇ ପୁରୁଣା ବଜାର ଥାନାରେ କହିଲେ ମଧ୍ୟ ପୁରୁଣା ବଜାର ଥାନା ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଏଫଆଇଆର୍ ଦର୍ଜ ମଧ୍ୟ କରୁନାହାନ୍ତି। ଧମକ ଚମକ ମଧ୍ୟ ଆସୁଛି। ଯଦି ଅଭିଯୋଗ ଆଧାରରେ ଆସାମୀକୁ ନ ଧରନ୍ତି, ତାହେଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଆହତ ହୋଇଥିବା ମୟମିନା ବିବି, ନିଗାମ ବିବି, ରେଜିଆ ଖାତୁନ, ଆସିଫା ଖାତୁନ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ଯଦି ନ୍ୟାୟ ନ ମିଳିଲା, ମୁଁ ବହୁତ ଟର୍ଚର ହେଲିନି, ଏମାନେ ବହୁତ ଟର୍ଚର କଲେଣି ମୋତେ। ମୁଁ ଲାଷ୍ଟକୁ ମୁଁ ପରିବାରକୁ ମୁଁ ନିଆଁ ଲଗେଇକି ମରିଯିବି ସାଙ୍ଗରେ। ମୁଁ ଆଉ କିଛି ଆଉ ମୁଁ ଉପାୟ ପାଉନାହିଁ, ବୁଝିଲେ? ଲାଷ୍ଟକୁ ମୁଁ ନହେଲେ ନ ବୁଝିବେ, ଆଇଏସ୍ସି କପରେଟ୍ ଆସି କରି ଆସିଛନ୍ତି, ନ ବୁଝିବେ, ମୁଁ ଏସ୍ପି ପାଖକୁ ଯିବି, ଧାରଣା ଦେବି। ନ ହେବି ନା ମୁଁ କିରୋସିନ ଲଗେଇଲେ ସମସ୍ତ ପରିବାର ସହିତ ଜଳିଯିବି।
और कालो आसमानी बहुत हमरे ऊपर, हमारा मामू का बेटा बहुत हमरे ऊपर जुल्म करती है। हमरे चारों छोटे छोटे तीन उसी बाड़ा का जैसा बाग का सरी पिंजरा कर दें, हम छोटे छोटे तीन उसी कर दिन थे। फिर अभी भी लोहे का बाड़ा उसी करके घेर दीना, तार का बाड़ा, उसमें हमरे सब गिर पड़ के फाड़ी चीरी हो गई। और उसी के बाड़े के बीच में हमारे खड़ी ना हमरे को पाइप में मारी से।
तब जाके कहती नहीं, वो फलाना हमारे मामू का बेटा ये सो, मामू का बेटा ये सो। उसको जब जाके गया फुसला पंजला के कागज ले ली। कागज जब ले ली, मैं जब उसको मांगे कैसे नहीं, तुम भाई बहन झगड़ा लग के मर जाओगे, मैं कागज दो मनी जमीन का झमेला छिंट जाएगा, कागज आराम से दे दो। मैं यहाँ जगह ले ली भी, मैं ये जगह जती बल मैं 30,000 रुपया दे दिया, जगह लोन और 20,000 कहती 50,000 दे के ले लो और 50,000 बाद में दोगे। मेरे फूफू का बेटा कही 30,000 जमा दे दिया और 20,000 के लिए बहुत मुझे तकलीफ हुआ, मिलना नहीं कहीं। जब नहीं मिला, मैं जो थी मेरे बेटा को कह दिया, यही बात तो कह दिया, मेरे बेटा का दाढ़ी थाम लिया, बाहर मैं भी मर जाऊँ, वो डकनी क्या मकसूद भी मर जाएगा।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।